ଶୋକାକୂଳ ପରିବେଶ ମଧ୍ୟରେ ପଞ୍ଚଭୂତରେ ବିଲୀନ ହେଲା ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀର। ମହେଶ୍ୱର ମହାନ୍ତି ଅମର ରହେ ଧ୍ୱନି ମଧ୍ୟରେ ଗାର୍ଡ ଅଫ୍ ଅନର ଦିଆଯାଇ ତାଙ୍କୁ ଶେଷ ବିଦାୟ ଦିଆଯାଇଛି। ମନ୍ତ୍ରୀ, ନେତା, ବୁଦ୍ଧିଜୀବୀ ସ୍ୱର୍ଗଦ୍ବାର ନିକଟରେ ମହେଶ୍ୱର ମହାନ୍ତିଙ୍କ ଶେଷ ଦର୍ଶନ କରିବା ସହ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବଡ଼ପୁଅ ସୁନୀଲ ମହାନ୍ତି ମୁଖାଗ୍ନି ଦେଇଥିବା ବେଳେ ପରିବାର ଓ ସମ୍ପର୍କୀୟ ଶେଷ ଦର୍ଶନରେ ସାମିଲ ହୋଇଥିଲେ। ହଜାର ହଜାର ସ୍ଥାନୀୟ ଜନତା, କର୍ମୀ ଓ ରାଜନେତା ସ୍ୱର୍ଗଦ୍ୱାରଠୁ ଆରମ୍ଭ କରି ବାସଭବନ ଓ ପୁରୀ ପାର୍ଟି ଅଫିସରେ ତାଙ୍କ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଭୁବନେଶ୍ୱରରୁ ପୁରୀ ଆସୁଥିବା ତାଙ୍କ ଶବାଧାରକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପିପିଲି, ସତ୍ୟବାଦୀ, ପୁରୀ ସଦର ଅଞ୍ଚଳର ହଜାର ହଜାର ଲୋକେ ଓ କର୍ମୀମାନେ ଏକାଠି ହୋଇଥିବା ଦେଖିବାକୁ ମିଳିଥିଲା।
ବହୁତ ମନେ ପଡ଼ୁଛି, ଦୁଃଖ ବି ଲାଗୁଛି।
ତାଙ୍କ ସହ କଥା ହୁଅ?
ହଁ, କଥା ହୁଏ ତାଙ୍କ।
କେତେବେଳେ କଣ ହୁଅ କଥା?
ଆଉ ଯେତେବେଳେ ବାହାରକୁ ଯାଆନ୍ତି, ବେଳେବେଳେ ଦେଖାହେଲେ ସେତେବେଳେ ହସି ଦିଅନ୍ତି। ଆଉ ଥରେ ତାଙ୍କ ଘରକୁ ବି ଯାଇଥିଲି ମୁଁ, ସେ ବି ଆମ ଘରକୁ ଥରେ ଆସିଥିଲେ, ଏମିତି ଆଉ।
କଣ ସବୁ କଥା ହୁଅନ୍ତି, କୋଉ ବିଷୟରେ ସବୁ?
ନାଇଁ, ଏତେଟା ତ କଥା ହେଇନି ତାଙ୍କ ସହିତ, ତଥାପି ଖେଳ ମୋତେ ହସାନ୍ତି, ଇଏ କରନ୍ତି ଆଉ।
ତାଙ୍କ କଥା ମନେ ପଡୁଛି?
ମହେଶ୍ୱର ଭାଇଙ୍କୁ ମୁଁ ସବୁବେଳେ ମହାପୁରୁ ବୋଲି ଡାକୁଥିଲି ଏବଂ ଏ ଜିଲ୍ଲାରେ ସେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ, ନିର୍ବିବାଦୀୟ ନେତା। ସମସ୍ତଙ୍କୁ ଏକାଠି ନେଇକିନା ଗୋଟିଏ ଥାଳିରେ ବସେଇ ଖାଇବାର ବ୍ୟବସ୍ଥା କରେଇବା ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବାର କାର୍ଯ୍ୟକ୍ରମ ସେ କରୁଥିଲେ। ଏମଏଲଏ, ମନ୍ତ୍ରୀ, ବାଚସ୍ପତି ତିନିଟା ରୂପ ମୁଁ ତାଙ୍କର ଦେଖିଛି ଏବଂ ସେ ଯେତେ ଦିନ ବିଧାନସଭାରେ ରହିଛନ୍ତି ସେତେ ଦିନ ମୋ ସହିତ ଭାଇ ଭାଇର ସମ୍ପର୍କ। ମୁଁ ତାଙ୍କୁ ମହାପୁରୁ ବୋଲି ଡାକେ।
କର୍ମମୟ ଜୀବନର ଅବସାନ ହେଇଛି। ଓଡ଼ିଶାର ଅଣକଂଗ୍ରେସ ରାଜନୀତିକୁ ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ସେ ପ୍ରଭାବିତ କରି ରଖିଥିଲେ। ପ୍ରଭାତ ପୁରୁଷ ବିଜୁବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ ହିସାବରେ ସେ ତାଙ୍କର ରାଜନୈତିକ ଏବଂ ସାମାଜିକ ଯାତ୍ରା ଏହି ପୁରୀ ମାଟିରୁ ଆରମ୍ଭ କରିଥିଲେ।
ଭୁବନେଶ୍ୱର ବିଧାନସଭାରୁ ତାଙ୍କ ଶବାଧାର ପୁରୀ ଆସିବା ମଧ୍ୟରେ ରାଜପଥର ଉଭୟ ପାର୍ଶ୍ୱରେ ହଜାର ହଜାର ଜନତା ତାଙ୍କର ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପିପିଲି, ସତ୍ୟବାଦୀ ଓ ପୁରୀ ସଦରରେ ପହଞ୍ଚିବା ପରେ ସ୍ଥାନୀୟ ନେତୃବୃନ୍ଦ ଓ ଜନତା ତାଙ୍କର ଶେଷ ଦର୍ଶନ କରିଥିଲେ। ତାଙ୍କ ନିର୍ବାଚନ ମଣ୍ଡଳୀ ପୁରୀ ସଦର ଅଞ୍ଚଳର ବିଭିନ୍ନ ଗ୍ରାମ ଓ ପଞ୍ଚାୟତ ପକ୍ଷରୁ ତାଙ୍କ ଶବାଧାରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ପୁରୀ ବାସଭବନରେ ଶବାଧାର ପହଞ୍ଚିବା ପରେ ବିଭିନ୍ନ ବର୍ଗ ଓ ଦଳର ନେତୃବୃନ୍ଦ, କର୍ମୀ ତାଙ୍କର ଶେଷ ଦର୍ଶନ କରିଥିଲେ। ପରେ ତାଙ୍କ ମରଶରୀରକୁ ଏକ ଶୋଭାଯାତ୍ରାରେ ପୁରୀ ଜିଲ୍ଲା ପାର୍ଟି ଅଫିସକୁ ନିଆଯାଇଥିଲା। ସେଠାରେ କର୍ମୀମାନେ ଶେଷ ଦର୍ଶନ କରିବା ପରେ ସ୍ୱର୍ଗଦ୍ୱାର ଅଭିମୁଖେ ବାହାରିଥିଲା ତାଙ୍କର ପାର୍ଥିବ ଶରୀର।
ଚେୟାରମ୍ୟାନଠୁ ଆରମ୍ଭ କରିକିରି ବାଚସ୍ପତିଠୁ ଆରମ୍ଭ କରି ମନ୍ତ୍ରୀ ଯାଏଙ୍କା ସବୁବେଳେ ସେ ପୁରୀର ଲୋକଙ୍କ ସାଙ୍ଗେ ଥାଆନ୍ତି। ଆଜି ତାର ଯୋଉ ଲୋକଙ୍କର ଯୋଉ ସମାଗମ, କେତେ ଭଲ ପାଇବା ସେଟା ଦେଖାଯାଉଛି ଯେ ଲୋକମାନେ ତାଙ୍କୁ କେତେ ଭଲ ପାଉଥିଲେ। ହାରିବା ଜିତିବାଟା ବଡ଼ କଥା ନୁହେଁ, ଲୋକମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ସେ ଲୋକଙ୍କ ସାଙ୍ଗରେ ଥିଲେ, ଆଜି ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ଥିଲେ। ଆମେମାନେ ସବୁ ତାଙ୍କ ସାଙ୍ଗରେ ବଢିଛୁ, ଆଜି ପର୍ଯ୍ୟନ୍ତ ଆସୁଛୁ। ତାଙ୍କର ପ୍ରଥମ ଚେୟାରମ୍ୟାନଠୁ ଆଜି ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଆମେ ବଢିଛୁ, ତାଙ୍କ ସାଙ୍ଗରେ ଆମେ ରାଜନୀତି କରିଛୁ। ତେଣୁ ସୁଖ ଦୁଃଖ ସ୍ମୃତି ବହୁତ ଅଛି, ସେ କହିଲେ ସରିବନି।
ସେ ଭାଷା ମୋ ପାଖରେ ନାହିଁ। ସେ ପିଲାଟି ବେଳରୁ ଯୋଉ ପ୍ରକାର ଅବୁଝା ପୁଅକୁ ବୁଝନ୍ତି, ମୁଁ ସବୁବେଳେ ତାଙ୍କ ବିରକ୍ତ ହୁଏ। ଟିକେ କଣ କୋଉଠି ଭୁଲ ଲାଗିଲେ ତାଙ୍କ ଉପରେ ରାଗିଯିବି। କେହି ବି ରୁଖନ୍ତି ମୋ ଏଇ ପାଖରେ ମୁଁ ଗାଳି ଦଉଛି ବୋଲେ ମତେ କୌଣସି କେହି ରୋକିବେନି। ବିପିନ ଗାଳି ଦଉଛି କାହିଁକି? ଯୋଉ ଗୋଟେ ସେବାୟତ, ମୁଁ ମୋର ଗୋଟେ ପ୍ରତିଭା ଅଛି, ମୁଁ ଗାଳି ଦିଏ। ସିଏ ପରବର୍ତ୍ତୀ ମତେ କଣ ଠିକ ଅଛି କି ଭୁଲ ବୁଝନ୍ତି, ପୁଣି ମତେ କାହା ଡାକିକି କହୁଛନ୍ତି ବିପିନ ସେଟା ଏଇଟା ନା ଏଇଟା ଏଇଟା। ଏଇ ଜିନିଷଟା ତାଙ୍କ ପାଖରେ ଥିଲା। ଏଇ ଜିନିଷଟା ଆମେ କାହା ପାଖରେ ପାଇବୁ? ଆଜି ଏଇ ପବିତ୍ର ଜାଗାରେ ମୁଁ କହୁଛି, ଆଉ କାହା ପାଖରେ ପାଇବୁନି।
3 ଦଶନ୍ଧି ଧରି ଅଣକଂଗ୍ରେସ ରାଜନୀତିରେ ସକ୍ରିୟ ଥିବା ମହେଶ୍ୱର ମହାନ୍ତି ଏବେ ଇତିହାସ ପାଲଟି ଯାଇଛନ୍ତି। ତାଙ୍କ ଅବର୍ତ୍ତମାନରେ ସ୍ଥାନୀୟ ନେତା ଓ କର୍ମୀ ନିଜକୁ ମୁରବୀ ଶୂନ୍ୟ ବୋଲି ମନେ କରୁଛନ୍ତି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।